ଯୌତୁକ ନିର୍ଯାତନା ସୀମାରାଣୀ ରାଉତ ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ। ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ଇଚ୍ଛଦା ଗ୍ରାମର ଜୟରାମ ରାଉତଙ୍କ ପୁଅ ପଦ୍ମନାଭ ରାଉତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଦେଉଳି ଗ୍ରାମର ଚରଣ ସାମଲଙ୍କ ଝିଅ ସୀମାରାଣୀଙ୍କୁ ଅଗଷ୍ଟ 21, 2019 ତାରିଖରେ ପ୍ରେମ ବିବାହ କରିଥିଲେ। ବିବାହର 6 ମାସ ପରେ ସୀମାରାଣୀଙ୍କ ଶାଶୁ ଘର ଲୋକେ ଏବଂ ତାଙ୍କ ସମ୍ପର୍କୀୟମାନେ ଯୌତୁକ ଜନିତ ନିର୍ଯାତନାରେ ଶିକାର ହୋଇଥିଲେ। ଅତ୍ୟାଚାରର ସୀମା ଅତିକ୍ରାନ୍ତ ହେବା ପରେ ସୀମାରାଣୀ ଧାମନଗର ଥାନାରେ ଆଶ୍ରୟ ନେଇଥିଲେ। କିନ୍ତୁ ଥାନା ଅଧିକାରୀ କେସ୍ ରେଜିଷ୍ଟ୍ରି କରି ତାଙ୍କର କର୍ତ୍ତବ୍ୟ ସେତିକିରେ ଶେଷ କରିଦେଇଥିଲେ। ସୀମାରାଣୀଙ୍କ ଥାନାରେ ଆଶ୍ରୟ ନେଇଥିବା ହେତୁ ତାଙ୍କ ଶ୍ୱଶୁର ଘର ଲୋକେ ଏବଂ ତାଙ୍କ ମାଉ ଶାଶୁ ଘର ଲୋକେ ଉଭୟ ସୀମାରାଣୀ ଓ ତାଙ୍କ ସ୍ୱାମୀ ପଦ୍ମନାଭଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକି ଭିଜୁଆଲରେ ଦେଖାଯାଇଛି। ଫଳସ୍ୱରୂପ ପଦ୍ମନାଭ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଇଛଦା ଗ୍ରାମରେ କିଛି ମହିଳାମାନଙ୍କ ସହଯୋଗରେ ସୀମାରାଣୀ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ।
ଘର ଇଚ୍ଛଦା। ସେଠି ମୁଁ ଘର ତାଲା ଶୋଇବା ସମୟରେ ମୋ ଶାଶୁ ପଛପଟରୁ ଆସି ଚୁଟି ଘୋଷାଡ଼ି ମାଇଲେ। ମାରିବା ସମୟରେ ମାଉସୀ ଆସି ପହଞ୍ଚିଗଲେ ସେଇ ଟାଇମ୍ର। ସିଏ ସେଇଠୁ ବାଉଁଶରେ ପିଟିଲେ। ଯେତେବେଳେ ପିଟିବା ସମୟରେ ମୋ
ଆପଣଙ୍କୁ ଆପଣଙ୍କ ମା ମାଉସୀ କାହିଁକି ପିଟିଲେ?
ମା, ହଁ, ଶାଶୁ। ସିଏ ବା ଡାକିଥିଲେ ପିଟିଲେ ଶାଶୁ।
ମାନେ କଣ ପାଇଁ? ଦୋଷ କଣ ଥିଲା ଆପଣଙ୍କର?
ବିଷୟ ହେଲା ଯୌତୁକ। ମୁଁ ଜିନିଷ ଆଣିନଥିଲି।
ଆପଣ କଣ ବିବାହଘର ବେଳେ କିଛି ଆଣିନଥିଲେ?
ନା, ଆଣିନଥିଲି। ମୁଁ ଭଲ ପାଇକି ବାହା ହେଇଥିଲି।
କାହିଁକି?
ସେତେବେଳେ ଜିନିଷ ଖୋଜି ନଥିଲେ। 6 ମାସ ପରେ ଜିନିଷ ଖୋଜିଲେ। ସେଠୁ ମୁଁ ଶାଶୁ ଯେତେବେଳେ ମାଇଲେ, ସେ ମାଉସୀ ଆସି ମାଇଲେ, ସେଠୁ ମୋ ସ୍ୱାମୀ ଅଟକେଇଲେ। ଅଟକେଇ ତାଙ୍କୁ ଦୁନିଆ ଭାଷା କହି ଗାଳି ଦେଲେ। ଗାଳି ଦେବା ସମୟରେ ସେଇଠୁ ମୋ ସ୍ୱାମୀ ତାକୁ ପେଲି ପେଲି ନେଇଗଲେ। ପେଲିବା ସମୟରେ ସେ କଣ୍ଟା ଉପରେ ଗୋଟେ ପଡ଼ିଗଲେ। ପଡ଼ିବା ସମୟରେ ତାଙ୍କ ଫୁଟିଗଲା, ତା ମୁଣ୍ଡ ଫୁଟିଗଲା। ସିଏ ତାଙ୍କ ପୁଅ ନେଇ ଥାନା କେସ୍ କଲେ। କେସ୍ ଆମେ ବି ଗଲୁ, କେସ୍ ଦେଲୁ। ସିଏ ଯେଉଁ କେସ୍ଟା ଦେଲେ, ସାର୍ ଆସିଲେ। ସାର୍ ଆସି କହିଲେ, 10ଟା ସୁଦ୍ଧା ଆପଣ ଯାଇ ପହଞ୍ଚିବେ। ମୁଁ ଠିକ୍ ଅଛି, ଆମେ ପହଞ୍ଚିଯିବୁ, ଆପଣ ପାଟି କରନ୍ତୁନି, 10ଟା ସୁଦ୍ଧା। ମୁଁ ଠିକ୍ ଅଛି, ମୁଁ 10ଟା ସୁଦ୍ଧା ପହଞ୍ଚିଯିବି। ସେଇଠୁ ମୋ ବିଦ୍ୟାଧର କହୁଛି, ତୁ ରଙ୍ଗ ଦେଖାନି, କାଲି ସୁଦ୍ଧା ତୋତେ ଜାଗାରୁ ମୁଁ ହଟେଇ ଦେମି।
ଭଦ୍ରକ ଏସ୍ପି ଚରଣ ସିଂ ମୀନା ଘଟଣାକୁ ଅନୁଧ୍ୟାନ କରି ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନ୍ୟାୟ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।